କି ପୁରୀର 80,000 ପରିବାର ଯେଉଁମାନଙ୍କର ଭୂ ସମ୍ପତ୍ତିର ସୁରକ୍ଷା କେବେ ସରକାର କରିବେ, ସେଟା ଖାଲି ଆମକୁ ଜଣାନ୍ତୁ। କେବେ କରିବେ, ଟାଇମ୍ ନିଅନ୍ତୁ, କିନ୍ତୁ କେବେ କରିବେ ତାକୁ ମଧ୍ୟ ଆମକୁ ଜଣେଇଲେ ନାହିଁ। ଭୂ ସମ୍ପତ୍ତିର ମାଲିକାନା ସତ୍ତ୍ୱ 80,000 ପରିବାରଙ୍କର ନାହିଁ। ସେମାନଙ୍କ ପାଖରେ ମାଲିକାନା ସତ୍ତ୍ୱ ନାହିଁ। ସେମାନେ ଯଦି ଅସୁବିଧାରେ ମେଡ଼ିକାଲ ଇସ୍ୟୁ କୁହନ୍ତୁ, କିଛି ବି ଅସୁବିଧାରେ ଯଦି ଆଜି ବ୍ୟାଙ୍କରୁ ଲୋନ୍ ଖଣ୍ଡିଏ ପାଇବେ, ପାଇବେ ନାହିଁ। ଚତୁର୍ଥରେ ଆମର ଦାବି ଥିଲା ସୁପ୍ରିମକୋର୍ଟର ଶୁଣାଣି ପରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କି ବେଦାନ୍ତ ଅଧିକୃତ କରିଥିବା ଜମିକୁ ଚାଷୀମାନଙ୍କୁ ଫେରସ୍ତ କର, ତାକୁ ମଧ୍ୟ ସେମାନେ ଖାତିର କଲେ ନାହିଁ। ଫିଫ୍ଥରେ ଆମେ ଡିମାଣ୍ଡ କରିଥିଲୁ କି ଯେଉଁ ସେବାୟତ ତାଙ୍କ ପିଢ଼ି ପରେ ପିଢ଼ି ଜଗନ୍ନାଥଙ୍କ ସେବାରେ ବିତେଇ ଦେଉଛନ୍ତି, ତାଙ୍କର ତ ଇନକମ୍ ସୋର୍ସ କିଛି ନାହିଁ, ଜଗନ୍ନାଥ ମନ୍ଦିରରେ ତାଙ୍କର ସେମାନେ ବୃତ୍ତି, ତାଙ୍କର ଭୂମିହୀନ ସେବାୟତଙ୍କୁ ଭୂମି ପ୍ରଦାନ କରାଯାଉ, ତାକୁ ମଧ୍ୟ ସେମାନେ ଖାତିର କଲେ ନାହିଁ। ଶେଷରେ ଆମେ ଡିମାଣ୍ଡ କରିଥିଲୁ, ପୁରୀ କହିଲେ ପୁରାତନ ମଠ, ଧର୍ମଶାଳା ଏଗୁଡ଼ାକ ତାର ସୌନ୍ଦର୍ଯ୍ୟ ବଢ଼ାଏ, ପୁରୀର ମନ୍ଦିରର ସୌନ୍ଦର୍ଯ୍ୟ ଏଇସବୁ ଜିନିଷ ବଢ଼ାଏ, ଏସବୁର ଉଚ୍ଛେଦ ଯେଉଁ କରାଯାଇଛି ତାକୁ ପୁନଃସ୍ଥାପନ କରାଯାଉ। ଏବେ ତ ସ୍ଥାପନ ହେଇପାରିବନି, ପଦକ୍ଷେପ ନିଅନ୍ତୁ ଆଗ ପୁନଃସ୍ଥାପନ, ତାକୁ ମଧ୍ୟ ସେମାନେ କଲେ ନାହିଁ। କିଭଳି ଅଯୋଗ୍ୟ ସରକାର ଓଡ଼ିଶାବାସୀ ଜାଣନ୍ତୁ। ସେମାନେ ପୁରୀବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, ଓଡ଼ିଶାବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, କି ଭକ୍ତର ଭାବକୁ ବି ସେମାନେ କେବେ ବୁଝନ୍ତି ନାହିଁ। କେବଳ ରାଜନୀତିରେ ହିଁ, ଭୋଟ ରାଜନୀତି, କେବଳ କେମିତି ଭୋଟ ପାଇବୁ, କେବଳ ଏମିତି ସରକାରକୁ ବଜେଇ ରଖିବୁ। ତେଣୁ ଲୋକଙ୍କର ଉନ୍ନତି ହଉ ବା ନ ହଉ, ଭଗବାନଙ୍କ ସୁରକ୍ଷା, ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ହଉ ନ ହଉ, ତାଙ୍କର କେବଳ ଏଇ ଉଦ୍ଦେଶ୍ୟ। ଏବେ ପୁନର୍ବାର କଂଗ୍ରେସ ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ପୁନର୍ବାର ବ୍ଲକ ସ୍ତରରେ ମ୍ୟୁନିସିପାଲିଟିରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବ। ୟା ପରେ ବି ସେମାନେ ଯଦି ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ କଂଗ୍ରେସ, ପୁରୀବାସୀଙ୍କ ପାଇଁ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଆଉ ୟାର ପ୍ରତିବାଦ ବହୁତ ତୀବ୍ର ହେବ।